ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଉତ୍କର୍ଷ ଓଡ଼ିଶାର ଉଦ୍ଘାଟନ କରିବା ପାଇଁ। ଯେତେବେଳେ ଆଜି ଅଷ୍ଟମ ବେତନ କମିଶନ ଘୋଷଣା କଲେ ସରକାର, ହାରାହାରି 6.5 ଲକ୍ଷ କୋଟି ଟଙ୍କା ଆର୍ଥିକ ବୋଝ ସହିବାକୁ ପଡ଼ିବ। ସେଥିପାଇଁ କୌଣସି କେହି ମୁହଁ ଖୋଲି ନଥିଲେ କୌଣସି ସରକାରୀ କର୍ମଚାରୀ। ଆଉ ଆଜି ହାରାହାରି 3 ବର୍ଷ 4 ବର୍ଷ ହେଲା ଆନ୍ଦୋଳନ ଚାଲିଛି। 2020ରୁ 24 ପର୍ଯ୍ୟନ୍ତ ଚାଷୀମାନଙ୍କର ରାସ୍ତା ଉପରେ 750 ଚାଷୀ ମରିଗଲେ, କିନ୍ତୁ ସରକାର ଏମଏସପି ଲାଗୁ କଲେ ନାହିଁ। ଯେଉଁଟା C2 50% formula ଆଧାରରେ ଯେଉଁଟା ସ୍ୱାମୀନାଥନ କମିଟି କହିଛନ୍ତି, ସେ କଥା ଲାଗୁ କଲେ ନାହିଁ, ଯେଉଁଥିରେ ମାତ୍ର 2 ଲକ୍ଷ କୋଟି ଟଙ୍କା ବୋଝ ପଡ଼ିଥାନ୍ତା। ସେଟା ବୋଝ ନୁହେଁ, ପ୍ରଡକ୍ଟିଭିଟି 3 ଗୁଣ ବଢ଼େଇ ଦେଇଥାନ୍ତା। ଇଏ କଥା ସରକାର କଲେ ନାହିଁ। ଏକ ତେଣୁ ଯେ ପର୍ଯ୍ୟନ୍ତ ସରକାର MSP versus eight pay commission, MSP ଲାଗୁ କରିନାହାନ୍ତି, ଏଠି 800 ଟଙ୍କା ବୋନସ୍ ଦେଇଦେଲେ। 800 ଟଙ୍କା ରାଜ୍ୟ ସରକାର ବୋନସ୍ ଦେଲେ, କିନ୍ତୁ 800 ଟଙ୍କା ବୋନସ୍ ଦେଉଥିବା ଅବସ୍ଥାରେ ଯଦି ଦେଖିବା, ଧାନ ପଡ଼ିକି ରହିଛି। ଧାନ କାଟ କହିଲେ ଫୁଣ୍ଟାଏ କାଟ ହେବ ନାହିଁ। କାଟ 5 କେଜି 10 କେଜି କାଟ ହେଇ ଚାଲିଛି। ତେଣୁ ଗୋଟିଏ କଥା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିରୋଧ କରିବାର ପ୍ରଥମ ଉଦ୍ଦେଶ୍ୟ, ସରକାର ପ୍ରଥମେ ଏମଏସପି ଲାଗୁ କରନ୍ତୁ ଏବଂ ତାପରେ ଏଇଟ୍ ପେ କମିଶନ ଲାଗୁ କରନ୍ତୁ। ଦ୍ୱିତୀୟ, ଆଜି ଯେତେବେଳେ ସେ ଆସୁଛନ୍ତି ଓଡ଼ିଶାର ବିକାଶ ପାଇଁ, ଖଣିକୁ କେନ୍ଦ୍ରରେ ରଖି ବିକାଶ କଥା କହୁଛନ୍ତି। ଇଏ ଖଣିର ଓଡ଼ିଶାର ବିକାଶ ନୁହେଁ, ଓଡ଼ିଶାର ଉତ୍କର୍ଷ ନୁହେଁ। ଖଣିକୁ କେନ୍ଦ୍ରରେ ରଖି ଯେମିତି ପୁରା ଦୁନିଆରେ ଯେଉଁଠି ଯେଉଁଠି ଖଣିର ଆଧାରରେ ବିକାଶର ଚିତ୍ର ଟଣାଯାଇଛି, ସେ ବ୍ରାଜିଲ ହେଉ, ଇଣ୍ଡୋନେସିଆ ହେଉ, ଯେଉଁଠି ବି ଟଣାଯାଇଛି, ସେଠି କେବଳ ଉତ୍କଟ ଦାରିଦ୍ର୍ୟ, ବେକାରୀ, ବେରୋଜଗାରୀ ଦେଖିବାକୁ ମିଳିଛି, ପ୍ରଦୂଷଣ, ଶୋଷଣ। ସେଇଥିପାଇଁ କହୁଛି ଯେ ଖଣିକୁ କେନ୍ଦ୍ରରେ ରଖି ଯେଉଁ ବିକାଶର ଚିତ୍ର ଟାଣିବାକୁ ଚାହୁଁଛନ୍ତି, ସେ ବିକାଶ ନୁହେଁ, ଶୋଷଣର ଚିତ୍ର ଟାଣିବାକୁ ଚାହୁଁଛନ୍ତି। ଗୋଟିଏ ପୂର୍ବରୁ ଯେଉଁ ଅନଅର୍ଗାନାଇଜ୍ ଖଣିର ଲୁଟ୍ ହେଉଥିଲା, ଗୋଟିଏ ଅର୍ଗାନାଇଜ୍ ଲୁଟ୍ କରିବା ପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ଚିତ୍ର ଟାଣିବାକୁ ଯାଉଛନ୍ତି, ଯେଉଁଥିରେ ଓଡ଼ିଶାର ବିକାଶ ହେବନି, କେନ୍ଦୁଝରର ବିକାଶ ହେବନି, ମୟୂରଭଞ୍ଜର ବିକାଶ ହେବନି। ବିକାଶ ହେବ କେବଳ କିଛି 1%, 2% ଲୋକଙ୍କର, ଯେଉଁମାନେ ପୁଞ୍ଜି ନାଁରେ ଖଟେଇବେ, ପୁଞ୍ଜି ଖଟେଇବା ନାଁରେ ଆସିବେ ଏବଂ ଯେଉଁମାନେ ଦଲାଲି କରିବେ, ଯେଉଁ IAS officer, political party, political leaders ଦଲାଲି କରିବେ, ସେଇମାନଙ୍କର କେବଳ ବିକାଶ ହେବ ଓ ଲୋକଙ୍କର ବିକାଶ ହେବ ନାହିଁ। ସେଇଥିପାଇଁ ଓଡ଼ିଶାର ଇଏ ଯେଉଁ ଚରିତ୍ର, ଏଇ ଯେଉଁ ଶୋଷଣର ଚରିତ୍ରକୁ, ଶୋଷଣର ଧାରାକୁ କିଭଳି ରୋକି ହେବ ଏବଂ ଅର୍ଗାନାଇଜ୍ ଲୁଟ୍କୁ କେମିତି ରୋକି ହେବ, ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ଏମଏସପି ଲାଗୁ କରିବେ। ଓଡ଼ିଶାର କୃଷି ପାଇଁ ଜଳସେଚନର ଚିତ୍ର କ'ଣ ହେବ 3 ବର୍ଷ ଭିତରେ ତାକୁ ସ୍ପଷ୍ଟ କରିବେ। ତାପରେ ବିକାଶ ଧାରାକୁ ଯେଉଁ ନେଇକରି ସେ ଏଇଟ୍ ପେ ଲାଗୁ କରିଛନ୍ତି, ଏଇଟ୍ ପେ ଲାଗୁ କରିବେ କି ନାଇନ୍ଥ ପେ ଲାଗୁ କରିବେ, ସେ କଥା ଚିନ୍ତା କରିବେ ଏବଂ ଓଡ଼ିଶାର ବିକାଶ କୃଷିର ଆଧାରରେ ହେବ ନା କି ଖଣିର ଆଧାରରେ ହେବ। ଏଇଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ବିରୋଧ କରୁଛୁ। ଏମଏସପି ଯଦି ଏଇଟ୍ ପେ କମିଶନ ଲାଗୁ ହୁଏ, 6.5 ଲକ୍ଷ କୋଟି ଟଙ୍କା ଆର୍ଥିକ ବୋଝ ପଡ଼ିବ ସରକାରଙ୍କର। ଯେତେବେଳେ ସେଭେନ୍ଥ ପେ କମିଶନ ଲାଗୁ ହୋଇଥିଲା, ସେତେବେଳେ 4.5 ଲକ୍ଷ କୋଟି ଟଙ୍କା ଆର୍ଥିକ ବୋଝ ପଡ଼ିଥିଲା ସରକାରଙ୍କ ଉପରେ। ଏଥର 6.5 ଲକ୍ଷ କୋଟି ଟଙ୍କା ଆର୍ଥିକ ବୋଝ ପଡ଼ିବ। ଏବଂ ଯଦି ଏମଏସପି ଲାଗୁ ହୁଏ କେବଳ ଧାନ ଉପରେ ନୁହେଁ, 23ଟା ଫସଲ ଉପରେ, ତାହେଲେ ମାତ୍ର 2 ଲକ୍ଷ କୋଟି ଟଙ୍କା ସରକାରଙ୍କୁ ସହିବାକୁ ପଡ଼ିବ, ଯେଉଁଥିରେ ସହିବେନି। 2 ଲକ୍ଷ କୋଟି ଟଙ୍କା ଆଧାର ଉପରେ 3 ଗୁଣ ଆଉଟପୁଟ୍ ବଢ଼ିଯିବ, ପ୍ରଡକ୍ସନ୍ ବଢ଼ିଯିବ, ପ୍ରଡକ୍ଟିଭିଟି ବଢ଼ିଯିବ, ଦେଶର ବିକାଶ ହେବ। ମୁଁ ପ୍ରଥମେ କହିଛୁ, କ୍ଷତି ଯେତେ ଦିଅ ସେତେ, ରିଲିଫ କୋଡ଼ ସଂଶୋଧନ କର, କ୍ଷତି ଯେତେ ଦିଅ ସେତେ, ଯେତିକି କ୍ଷତି ହେଇଛି ସେତିକି ଦିଅ, ନମ୍ବର 1। ନମ୍ବର 2, ଯେତିକି ଋଣ କରିଛନ୍ତି ତାକୁ ମାଫ କର। ତୁମେ ଯଦି 3.5 ଲକ୍ଷ କୋଟି ଟଙ୍କା ଗୋଟିଏ ବର୍ଷରେ କମ୍ପାନୀମାନଙ୍କୁ ଛାଡ଼ିଦେଲ, ରାଇଟ୍ ଅପ୍ କରିଦେଲ, ଏଠି 1.5 ଲକ୍ଷ କୋଟି ଛାଡ଼ କରିପାରିବନି? ପ୍ରଥମେ ସେ ଛାଡ଼ କର। ତୃତୀୟ, ଯେଉଁ ଚାଷୀଟି ବାଇଚାନ୍ସ ଆତ୍ମହତ୍ୟା କରୁଛି, ଆତ୍ମହତ୍ୟାର ଶିକାର ଆମେ ଇଏ କରୁନାହୁଁ, ଆମେ ଲୋକଙ୍କୁ କହୁଛୁ ଲଢ଼ିବାକୁ ପଡ଼ିବ, ଆତ୍ମହତ୍ୟା କର ନାହିଁ, କିନ୍ତୁ ବାଇଚାନ୍ସ କେଉଁଠି ଆତ୍ମହତ୍ୟା କରିଦେଲା ଚାଷୀ ଏ କ୍ଷତିରେ, ନିଶ୍ଚିତ ଭାବରେ ଗୋଟେ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅ, ନମ୍ବର 2। ଆଉ ତୃତୀୟ କଥା ଯେଉଁଟା ଆମେ କହୁଛୁ, ଏଥିରେ ଯେଉଁଟା ଆମେ 5000 ଟଙ୍କା କହୁଥିଲୁ ଚାଷୀ ସୁରକ୍ଷା ଭତ୍ତା, ତାକୁ 10,000 ଟଙ୍କା କରିଦିଅ। ଯେଉଁଟା 5000 ଟଙ୍କା କହୁଥିଲୁ ଅତି କମରେ ଯେଉଁଟା ଧାନ କୁଇଣ୍ଟାଲ, ସେଇଟା 10,000 ଟଙ୍କା ଦିଅ। ଇଏ ସବୁ କଥା ସହିତ ଆମେ ଯେଉଁ କଥା କହୁଛୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ତ କୃଷିର ଆଧାର ଉପରେ, କୃଷିକୁ କେନ୍ଦ୍ରରେ ରଖି ବିକାଶର ଚିତ୍ର ଟାଣନ୍ତୁ, ନା କି ଖଣିରୁ ଆଧାର କେନ୍ଦ୍ରରେ ରଖି ବିକାଶ ନାଁରେ ବିନାଶର ଚିତ୍ର ଟାଣନ୍ତୁ। ବିରୋଧ କରିବ ନା ଦାବି କରିବ? ସଂଗଠନ କେଉଁଠି କାଗଜ କଲମରେ ଅଛି? ସଂଗଠନ ନିଜେ ବସିଛନ୍ତି ଇଏରେ, 50 କେସ୍ 100 କେସ୍ ଲାଗିଛି, ହଁ, ଲଢ଼ି ଲଢ଼ି ଆସିଛୁ। ତେଣୁ କଥା ହେଉଛି, କେବଳ ଦାବି କରିବ ନୁହେଁ, କେବଳ ପ୍ରେସ୍ ମିଟ୍ କରିବ ନାହିଁ। ଆଜି ପ୍ରେସ୍ ମିଟ୍ରେ ସୂଚନା ଦେଲୁ, ଲଢ଼େଇ ହେବ 28 ତାରିଖ ଯେଉଁଦିନ ପ୍ରଧାନମନ୍ତ୍ରୀ ଆସିବେ।